ଏଇ ଯେଉଁ ଲୋକମାନଙ୍କୁ ଦେଖିଲେ, ଏମାନେ ସମସ୍ତେ ହେଉଛନ୍ତି ମେଣ୍ଟାଲି ରିଟାର୍ଡ଼ ଲୋକ। କିଏ ରାସ୍ତା କଡ଼ରେ ବସିଥିଲା, କିଏ ଉଲଗ୍ନ ହେଇକି ରାସ୍ତା କଡ଼ରେ ପୋକମାଛି ହେଇକି ଗଡ଼ୁଥିଲେ, କିଏ ଯାଇକି କାହା ଡଷ୍ଟବିନ୍ରୁ ଖାଉଥିଲେ, କିଏ ଗାଡ଼ି ପଳେଇଲା ମାନେ ହୋ ହୋ, ସେ କ'ଣ ଭାବନ୍ତି କେଜାଣି, ଉପରକୁ ଅନେଇ ତାଳି ମାରି ହୋ ହୋ ହେଇକି ମେନ୍ ରୋଡ଼ ଉପରେ ବସିଥିଲେ।
ଆଉ ବହୁତ ଅସୁବିଧାରେ ଚଳିଲି, ବହୁତ ଭିକ ବେଳ ସରିକି ଭିକ ମାଗିଲି। ଆଉ ତାପରେ ଏବେ ଆମର ଏଇ ଆଶ୍ରମକୁ ଆଇଲାଠୁ ମୁଁ ଏବେ ତ ପ୍ରଭୁଙ୍କ ଦୟାରେ ଭଲରେ ଅଛି। ଆଉ ବହୁତ ମୋତେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୋର ସମସ୍ତେ ମୋର ପରିବାର ଭଳିଆ ଲାଗୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ଯେଉଁ ଜାନୁଆରୀ ସେଲବରଟା ହେଲା, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏମିତି ଆଉ କ'ଣ କହିବି, ଆଉ ମୁଁ କିଛି କହିପାରୁନାହିଁ।
ଜାନୁଆରୀ 26 ବିଷୟରେ କହିଲେ ଏମାନେ ଯଦିଓ ନ ଜାଣିଛନ୍ତି, କିନ୍ତୁ ଆଜି ଜାତୀୟ ପତାକାକୁ ଦେଖି ଦେଖୁଥିବେ ଉପରକୁ ଅନେଇକି ସେ କେତେ ଖୁସି ରହି କହୁଛନ୍ତି ତ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଠୁ ଆଉ ସୁନ୍ଦର କଥା କିଛି ନାହିଁ। ଯାହା ହଉ, ମୁଁ ବହୁତ ବିଶେଷ କରି ମ୍ୟୁନିସିପାଲିଟି କି ଅଶେଷ ଅଶେଷ ମାନେ କୃତଜ୍ଞତା ଜଣାଉଛି ଏବଂ ଆମ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏହିପରି ଯଦି ଆମେ ପ୍ରୟାସ ଜାରି ରଖିବା, ଆମ ରାସ୍ତାରେ କେହି ଭିକ୍ଷୁକ ରହିବେ ନାହିଁ ଏବଂ ପାଗଳ ଅବସ୍ଥାରେ କେହି ମାନେ ଇଆଡ଼େ ସିଆଡ଼େ ବୁଲି ପାରିବେ ନାହିଁ।
ଆଉ ଦେଖିଲା ବେଳକୁ ମୋର ଯେତେ ପୁଅ ଝିଅ ଏଇଠି କି ସୁନ୍ଦର ଲାଗୁଛି, ଦେଖିଲେ ଭାରି ଖୁସି ଲାଗୁଛି ବାପା। ଭଗବାନ କରୁ ସେମାନେ ଭଲରେ ରହନ୍ତୁ, ଆଭା ବି ଭଲରେ ରହୁ। ଆମେ ତାକୁ ଆଉ ଯେଉଁମାନେ ରହୁଛନ୍ତି ଷ୍ଟାଫ୍ ବି ସେମାନେ ଭଲରେ, ମୁଁ ସେତିକି ତାଙ୍କୁ ଆଶୀର୍ବାଦ ଦେଉଛି।
ବହୁତ ଖୁସି ଲାଗିଲା ଯେ ପ୍ରକୃତରେ ଏ ବୟସରେ ସେ ଦୀର୍ଘ ଦିନ ମଧ୍ୟ ଏଇ ବ୍ୟବସ୍ଥା କରି ଆସୁଛନ୍ତି। ଆଉ ତାଙ୍କ ମିଷ୍ଟର ଅସୁସ୍ଥତା ବଶତଃ ସେ ମଧ୍ୟ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ସହଯୋଗରେ ଆଭା ମ୍ୟାଡ଼ାମ୍ ଆଜି ଏଇ ପ୍ରକାରର ଆସିଛନ୍ତି। ଏବଂ ବିଶେଷ କରି ସେ ତାଙ୍କର ଅନୁଷ୍ଠାନକୁ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ତଥା ଓଡ଼ିଶା ସରକାରଙ୍କର ସହଯୋଗରେ ଆଜି ଏତିକି ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି। ତାଙ୍କୁ ଆହୁରି ଯଦି ପ୍ରୋତ୍ସାହିତ କରାଯାଏ, ତେଣୁ ନିଶ୍ଚିତ ଆମେ ଭାବୁଛୁ ଭବିଷ୍ୟତରେ ସେ ଆହୁରି ଆହୁରି ତାଙ୍କର ଏଇଥିରେ ଉତ୍ତରୋତ୍ତର ଉନ୍ନତି କରିବେ। ମୁଁ ଏଇଥିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଆଶୀର୍ବାଦ କରୁଛି, ସେ ଯେମିତି ସେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।